ହ୍ୟାଲୋ, ହାଇ, ନମସ୍ତେ। ଆଜି ହେଉଛି ମାର୍ଚ୍ଚ 20, ପଖାଳ ଦିବସ। ତେଣୁ ଏଇ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତେଣୁ ଆଜି ପଖାଳ, ଆମ ଓଡ଼ିଆଙ୍କର ପ୍ରିୟ ପଖାଳ। ମୁଁ ଆଜି ପଖାଳ ଦିବସରେ ନିହାତି ତ ପଖାଳ ହେବ ଏଇଟା। ତେଣୁ ଆଜି ମାନେ ଖରା ଥିଲେ ପଖାଳଟା ଖାଇବା ପାଇଁ ଜମିଥାନ୍ତା, କିନ୍ତୁ କଣ୍ଟିନ୍ୟୁ ସକାଳଠୁ ବର୍ଷା ଚାଲିଛି। ତଥାପି ମୁଁ ପଖାଳ ନେଇ ଆସିଛି, ଛୁଙ୍କ ଦିଆ ପଖାଳ, ତା ସାଙ୍ଗକୁ ପିଆଜ ଲଙ୍କା। ଆଉ ଗୋଟେ ପଖାଳ ସାଥିରେ ତ ପୋଡ଼ାପୋଡ଼ି ଦଳାଦଳି ରହିବ ନିହାତି। ଆଉ ତା ସହିତ ପାଣିଆ ମାଛ ଭଜା, ପୋଇ ଶାଗ, କଖାରୁ ଭର୍ତ୍ତା, ଗୋଟା କଲରା ମସଲା ଦେଇ ଭଜା, ସୁଜୁନା ଛୁଇଁ ଆଳୁ ନିମ୍ବ କଢ଼ ଭଜା, ପୋଟଳ ଭଜା, ବଡ଼ି ଚୁରା। ଆଉ ବେଶୀ କଥା ହେବାନି, ଇଏ ପଖାଳ ମାଡ଼ ଆଜି ହେଇଯିବ ପଖାଳ ଦିବସରେ। ଆଉ କେଉଁମାନେ ଆଜି ପଖାଳ ଦିବସରେ ପଖାଳ ଖାଇଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆପଣମାନେ ନିହାତି ଏନ୍ଜୟ କରିଥିବେ ଆଜି ପଖାଳ ସହିତ। ଆଗେ ତ ଚକଟା ଚକଟି ହେବ ଟମାଟୋ, ଆଳୁ, ବାଇଗଣ, ଭେଣ୍ଡି। ଆଉ ତା ସହିତ ଟିକେ ପିଆଜ ଲଙ୍କା ମସଲା କରି ଆଣିଛି। ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଗୋଟେ ଲାଇକ୍ କରନ୍ତୁ ଭିଡ଼ିଓ ଦେଖିଲା ମାତ୍ରେ, ଆଉ କମେଣ୍ଟ ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଏଥର ଷ୍ଟାର୍ଟ କରିବା। ପାଗ ଆଉ କହିଥିଲେ ଭାଇକୁ ନେଇ ଆସ ଭିଡ଼ିଓରେ, ତ ଭାଇ ସେଇ କ୍ୟାମେରା ପଛରେ ବସିକି ଖାଇବେ, ଆଗକୁ କେବେ ଆସିବେନି ହେଲା। ଭାଇ ଆସୁଥିଲେ ତ ଇଟିଂ ଚ୍ୟାଲେଞ୍ଜ ହେଇଥାନ୍ତା, ଇଟିଂ ଶୋ ହେଇଥାନ୍ତା। ଭୁସୁଙ୍ଗା ପତ୍ର ଜିରା ଦେଇକି ଛୁଙ୍କ ପଖାଳ। ପଖାଳଟା ହେଇଛି ଆଜି ଜବରଦସ୍ତ ଖାଇବା। ପୁରା ଜବରଦସ୍ତ।
ଏବେ କଲରା ଖାଇବା ପିତାରା। ଏଟା ଗୋଟା କଲରା ମସଲା ଦେଇ ଭଜା ହେଇଛି।
ହୁଁ।
ଗୁଡ଼ା ଟିକେ ଟିକେ ଥାଉ, ତେଣୁ ଖାଇଦେଲି। ଆଉ ଖାଲି ଅଳ୍ପ ପଖାଳ ଅଛି, ନାହିଁ ଏକଦମ ତଳି ତଳି ଅଛି। ରହୁଛି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ। ବାଏ।